ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ହିଁ ହସି ମଜାକରେ ଭଲରେ ହିଁ ଥାଆନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସବୁବେଳେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବାଣ୍ଟଣକୁ ଯିବାକୁ କାନ୍ଦୁଛି, ଖାଲି ବାଣ୍ଟଣକୁ ଯିବା ବୁଲିବାକୁ। ଆ କିଏ ନାହିଁ ଆହାରେ, କିଏ ନାହିଁ? ଏ ହେ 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 ଏ ହେ, ଆଉ ଆମେ ଯିବା, ଆମେ ଯିବା, ଆମେ ଯିବା, ଆ ଆମେ ଯିବା। ଆ ମାଧବ, ଆ ଯା, ମା ଗୁଡ଼ାକୁ ଯା, ମା ଗୁଡ଼ାକ ଆସ ଯା। ଖାଲି ବୁଲିବା ପାଇଁ ହଉଛି। ଆଉ ଆସନ୍ତୁ, ସକାଳୁ ସକାଳୁ ପଖାଳକୁ ଶୁଖୁଆ ଭଜା, ଶାଗ ଭଜା ଖାଇବା। ହେଲା ଶୁଖୁଆ ପାଗ ଦେଖନ୍ତୁ କେମିତି ହେଇଛି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଶୁଖୁଆ ପାଗଟା, କାବେଲା ଶୁଖୁଆ, ଲୁଣ ପାଣି ତରକାରୀ, ଶାଗ। ଇଏ ହେଲା ଗୋଟେ ଶାଗ ବଢ଼ି ପଡ଼ିକି।
ଓଦା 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 ଲାଗୁଛି ରେ ଦଦା ଓଦା ଓଦା, ଦେଖ ଦେଖ ଦେଖ।
ପ୍ୟାଣ୍ଟ କୁଆଡ଼େ ନେଲୁ ରେ? ଇ ବୋପା, ଇଏ ଲୋ, କୋଉଠି ଗୀତଟା ବାଜେ?
ହୋଇ ମୁତି ଦେଲା ଲୋ, ଏଇ ନେଲି ମୁଁ ଏବେ ଧୋଇ।
କିଏ ଡାକୁଛନ୍ତି ଯା। ସକାଳୁ ସକାଳୁ ପଖାଳ ମୋଡ଼।
इतनी नरम कि उंगलियां हैरान हो जाएं। ऐसे पगले कि मक्खन भी हार जाए।
ମତେ ଆକ୍ଚୁଆଲି ଆମିଷ ଖାଇବାରଟା ମୁଁ ବୁଧବାର, ଶୁକ୍ରବାର ଆଉ ରବିବାର ହିଁ ଆଇଁଷ ଖାଏ।
चाहे इतना रोटी से रोज इश्क।
ମୋତେ କାବେଲା ଶୁଖୁଆ ଏମିତି ଲୁଣ ଲଙ୍କା ଚକଟିକି ପାଣି କରିବା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ ପଖାଳ ସାଙ୍ଗରେ। ଆଉ ଶାଗ ଭଜା ତ ସବୁବେଳେ ସୁପର। ବୋଉ ଆଜି ସକାଳୁ ଖାଇସାରିଲାଣି, ତାର କାଞ୍ଜି ଭାତ ହେଇଥିଲା, ତାକୁ ଭୋକ ପୁରା। ଆମେ ମା ଝିଅ ବସିବୁ, ଗୋଟେ ବଢ଼ା ହେଇଛି। ଆଉ ଆସନ୍ତୁ ଖାଇବା ମିଶିକି। ଆକ୍ଚୁଆଲି ଫ୍ୟାମିଲିରେ ଅଧିକ ମଣିଷ ଥିବେ, ସମସ୍ତେ ମିଶିକି ଖାଇଲେ ଗୋଟେ ମଜା ଅଲଗା ପ୍ରକାର। ଆ ଖାଇବା। ଆର ଫେଣେ ଅଣ୍ଡା ଦରକାର ଭଜା। ଖାଇସାରିଲା ମାଛ ଆଣା ହେଇଛି, ତରକାରୀ ହେଇଛି, ଭଜା। ତରକାରୀ କଲେ ଭଲ ଲାଗିବନି, ସେ ଛୋଟ ମାଛ ମସଲା ଦେଇ ଭାଜିଦେବା। ବସୁନୁ।
କେତେ ଯାକ ଭାତ!
ଏଟା ବେଶୀ ହେଇଯାଇଛି। ଏଠିକିଟା ହେଲେ ଖାଇବାକୁ ସକାଳୁ ଖାଇଲା ଆଉ ଦିନ ସାରା କମ୍ ଖାଇଲେ ଚଳିବ, ହଁ ନା ନାଇଁ? ଶୁଖୁଆଟା ମାନେ ପାଣିରେ ମଡ଼େଇବ, ବଢ଼ିଆ।
एक दूसरे को खिलाने के लिए खा रहे।
ହଉ, ଖାଇସାରିଲେ ଦେଖାହବା ଆଉ ରୋଷେଇ କଲାବେଳେ। ଆଉ ବୁଲି ପଳେଇବା, ଚାଲ ଚାଲ ଚାଲ, ଯା ବୋଉ ଯା, ଆମେ ସବୁ ପଳେଇବା ବୁଲି। କାଇଁ ତ ମେହେନ୍ଦି, କାଇଁ ମେହେନ୍ଦି?
ମାଧବ କିଏ? ହଁ, ମାଧବ କିଏ?
ମାଧବ, ତ ମେହେନ୍ଦି କାଇଁ? ମେହେନ୍ଦି ଦେଖେଇଦେଲୁ। ଇଏ ଲୋ, ଇଏ ଲୋ।
ମାଧବ କିଏ? ମାଧବ?
ଏଇଟା ମେହେନ୍ଦି? କାଇଁ କାଇଁ କାଇଁ? ଏଇଟା କିଏ ମେହେନ୍ଦି କରିଛି? କିଏ କରିଦେଇଛି ରେ?
ଖୋଳନା, ଖୋଳନା।
କିଏ କରିଦେଇଛି? କିଏ କରିଛି? କିଏ କହିଦେଲୁ? କିଏ କରିଛି ମେହେନ୍ଦି? କିଏ କରିଛି? କିଏ ରେ?
କିଏ ରେ ମାଧବ? ମାଧବ କିଏ? ମାଧବ କିଏ?
ଏ ମୋ ପାଖକୁ ଆନା, ଦେଖେ ଦେଖେ ଦେଖେ।
ମାଧବ କିଏ? ମାଧବ କିଏ? ମାଧବ କିଏ?
ଯା, ଯା।
କହିଦେଲୁ ମାଧବ।
ମେହେନ୍ଦି ଲାଗିବ ଚାରିଆଡ଼େ ତୋର।
ମାଧବ କିଏ? ମାଧବ କିଏ?
ନାଇଁ, ତା ମନ ନହେଲେ କୁଆଡ଼େ ଯାଇ ବଇଛୁ ରେ? ବାଣ୍ଟୁଣା ତୁ ରାତି ଦିନ ବରେ ତ ଘରକୁ ଆନା।
କରିଦେଇଛି ଦିଅ।
ଚାଲ, ଆମେ ରୋଷେଇ କରିବା। ଆଙ୍କ ସହିତ ଗପିଲେ ଆମ ରୋଷେଇ ରହିଯିବ। ଏଟା ବଲ୍ ପକେଇ ଦେଇଛି। ଇୟ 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 ଇୟ। ଖୁସି ଖାଇକି ପଳେଇଲାଣି ବାସନ ମାଜିବାକୁ।
ଭାଇ, ଝିଅଟେ ନଥିଲେ ନା ନାଇଁ ରେ। ଝିଅଟେ ଥିବାରୁ ଏତିକି କାମ ମୁଁ କରିଦେଉଛି ନାଇଁ କି? ଝିଅଟେ ନଥିଲେ ନା ଅଛି କହ? ଝିଅଟେ ନଥିଲେ ନା ନାହିଁ। ଇଆଡ଼େ ମାମା କଲାବେଳେ ଇଆଡ଼େ ଝିଅ ଟିକେ ହେଲ୍ପ କରିଦେବ। ପୁଅ ଥିଲେ କ'ଣ ହବ, ଖାଲି ବାହାରେ ବୁଲିବ। ଇଆଡ଼େ ଆମର ଭାତ ହେଇଗଲାଣି। ଇଆଡ଼େ ମସଲା ବାଟି ଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ମାଛଟାକୁ ଆଣିବା। ମାଛ ଏଇଟା ହେଲା କାବେଲା ମାଛ। ଆମର ଆଜି କାବେଲା ଶୁଖୁଆ, କାବେଲା ମାଛ, ସବୁ କାବେଲା ଉପରେ ମାଡ଼ ହବ। ଏଇ ଦେଖନ୍ତୁ, ଏଗୁଡ଼ା ଚିକଣ କରିଦେବା, ତାପରେ ଗୋଟା ଗୋଟା ସବୁ ଭାଜିବା। ଆଉ ମାଛ ଗୁଡ଼ିକ କେଡ଼େ କେଡ଼େ ଦିଶୁଛି ଦେଖୁନୁ। କୁଆଡ଼େ ବାହାରିଛ କୁହ?
ଭୋଜି ଖାଇ।
କୋଉଠି? କୁଆଡ଼େ ଯିବ ଭୋଜି ଖାଇ? ଆମକୁ ନଉନ?
ଚାଲ ଖାଇ, ଭୋଜି ଖାଇବା କଥା ତ, ବଫେ ସିଷ୍ଟମ ଭୋଜି ଖାଇବା କଥା, ଖାଇବା କଥା।
ହଁ, ଭଲ। କାହିଁକି ଏମିତି ମୁହଁଟା ଭୋଜି ଖାଇବା ମୁହଁଟା ନ ନେଇକି ପଳଉଛ କେମିତି ଗୋଟେ ହେ?
ନ ନେଇଗଲେ ଆଉ ସବୁବେଳେ ଭୋଜି କେତେ ଖାଇବା? କାଲି ଭୋଜି ଖାଇଲା, ଆଜି ଭୋଜି ଖାଇବ।
ତମେ ଖାଇନ କି?
ଆମେ ବ୍ୟବହାର ଦେବା ପାଇଁ ଯାଉଛୁ ନା ଆଉ।
ଭୋଜି ଖାଇବନି ନା, ଖାଲି ବ୍ୟବହାର ଦବ। ହଁ, କାଇଁ ଦବ ମୁହଁଟା? ପୁଣି ଭୋଜି ଖାଇବନି, ବ୍ୟବହାର ଦେବେ।
ବ୍ୟବହାର ନଦେଲେ ରହୁ ରହୁ ରହିବ।
ନାଇଁ, କାଲି ଆମେ ଖାଇଲୁ, ତମେ ଖାଇନ କି?
କମ ଖାଇଛି।
ଆଜି ବେଶୀ ଖାଇବ। ହଉ ଆଉ।
ଯିବା।
ମାଛ ଏବେ ପୁରା ସଫା ହେଇଯାଇଛି। ଏଥିରେ ମସଲା ପକେଇବା। ହଁ। କେତେବେଳେ କେଜାଣି, ମୋର ଧ୍ୟାନ ନାହିଁ। ଏଥିରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଯେଉଁ ମସଲାଟା ବାଟିଥିଲି କହିଥିଲି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ତାକୁ ଭଲ ଭାବରେ ଗୋଳେଇ ଦେବା। ମାଛଟା ଆକ୍ଚୁଆଲି ଏଇଭଳିଆ ଭାଜିଲେ ହିଁ ଭଲ ଲାଗେ। ତରକାରୀ କଲେ ଆଇଁଷିଆ ଆଇଁଷିଆ ଲାଗିବ। ତେଲ ଆମର ତାତିଗଲାଣି, ଆଉ ଟିକେ ତାତିବ। ଗୋଳା ହେଇଗଲା। ଗୋଟେ ଗୋଟେ କରି ଦେଇଦେବା। ମାଛଟା କାହାକୁ ଭଲ ଲାଗେ କହିବେ ତ? ମୋତେ ଏମିତି ଭଜା କଲେ ବହୁତ ଭଲ ଲାଗେ। ମସଲା ଟିକେ ଟିକେ ଦେଇଦେବା ଉପରେ। ଆଉ ଗୋଟେ ଥର ଫେର ପକେଇ ଦେଇଛି। ଏଇ ଗୋଟେ ଥର ହେଇଗଲାଣି। କେମିତି ଦିଶୁଛି, ପୁରା କଡ଼କଡ଼ିଆ ଭଜା ହେଇଛି। ଏ ଗୋଟେ ଥର ପଡ଼ିଛି, ଆକୁ ନଉଟେଇ ଦେବା। ତାକୁ ଟିକେ ଆକ୍ଚୁଆଲି କଡ଼କଡ଼ିଆ ଟିକେ ଭାଜିଲେ ବହୁତ ଭଲ ଲାଗେ। କେମିତି ଦିଶୁଛି ପୁରା। ଏମିତି କରି ସବୁ ଯାକ ମାଛ ଭାଜି କାଟିଦେବା। ଅଳ୍ପ ମାଛ ତ ଆମେ ମାଡ଼ିଛୁ ଗୋଟେ, ରାତିକି ତା ବାବା ଆସିଲେ କ'ଣ ଖାଇବେ। ଆଉ ଏଇ ହେଲା ଶାଗ, ଶାଗ ଭାଜିବା ବୋଉ ପାଇଁ। ରୋଷେଇବାସ ସରିଲା, ଏବେ ଖାଇବା ପଳେଇ ଆସିଲା। ଫେରେ ଖରାବେଳେ ଖିଆ।
ସମସ୍ତଙ୍କର ଆଇଟମ୍ ଟିକେ ଦେଖିଦିଅନ୍ତୁ।
ଢାଳି ଦବ।
ଇଏ ତ କିଛି କରେ ଦବନି ଆଉ ତରକାରୀରେ ପକେଇଦବ। ଏ ଝିଅ, ତୁ ଚେୟାର ନେ, ଚେୟାର ନେ ସିଆଡ଼େ। ଏ ରହିଲା ମାଛ ଭଜା ହେଇଥିଲା, ବଡ଼ ସାନ ତରକାରୀ। ଏ ଶାଗ ଗୋଟେ ମୁଗ ପଡ଼ିଛି, ଆଉ ଗୋଟେ ଆମ ବୋଉର ସ୍ପେଶାଲ ସେଇଟା ଶୁଖିଲା ଭଜା। ମୁଗ ପଡ଼ିଲେ ତାକୁ ଗ୍ୟାସ୍ ବୋଲି ସେ ଖାଉନି, ତେଣୁ ତାର ଶୁଖିଲା। ତଥାପି ଟିକେ ଚାଖି ଦଉଛି ଆଉ ଖୁସିରେ ଏଇଠି। ଆଉ ଚାଲ ଖାଇବା ଆଉ କ'ଣ।
ଶାଗ ଭଜା ବଡ଼ ମଜା।
ହଁ, ତୋର ଶାଗ ନହେଲେ ହବନି ଆଉ ନାଇଁ।
ଆଉ ହଉଛି ଆଉ।
ହଉଛି କେମିତି? ହଉନି ତ।
ଯୋଉଦିନ ମିଳିବ ନ ମିଳିବ କିଏ କରିବ?
ପ୍ରାୟ ଟାଇମ୍ ମିଳୁଛି କହ, ହଁ ନା ନାଇଁ?
ସେ ଯୋଉ କଥାରେ କହିଛି ପରା, ପଖାଳ ହଉ, ଯାଉ ହଉ, କାଞ୍ଜି ହଉ, ଶାଗ ହଉ, ମତେ ସେଟା
ଏ ମୋ ପିଲା।
ହରେ ଚେରି ପିଲାକୁ ଫେରିଦେଲୁ ନା, କେଡ଼େ କଥା କରୁନା।
ଚଲ ଖାଇବା ଆରମ୍ଭ କର। ସେ ତାର ଖେଳୁଥାଉ, ସେ ତାର ଖେଳ ଜାରି ରଖିବ।
ଦେଖେ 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 ଦେଖେ।
ଏ ତ ଚେୟାରରେ ଲାଗିଛି ଗୋଟା କୁଆଇ ଦବନି, ଶୁଣେଇ ଦବନି। ହଁ।
ଧନରେ।
ହେଇ ଦେଲା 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 ଦେଲା।
ମାଧବ, କାକା ଖାଉ ପୁରା ରେ। ନାଇଁ ମୁଁ
ଆଗ ବି ପିଲାକୁ ଦେନା ଆଉ ତା ଯଦି ପିଲା ଖାଇବ ତେଲ ପକେଇକି ଭାଜିଲେନି।
ହଁ ବା।
ନାଇଁ ନାଇଁ, ଏଇଟା କଣ୍ଟାରେ ବାଜିବ, ମୁଁ ଏଥିପାଇଁ ପକେଇଲି।
ଧନରେ।
କାହିଁ ତାକୁ ତୋର
ମୁଁ ଜଗିକିରି ଅନେଇ ବଇଛି।
ଆଶା ଆଶା ଢାଳିଦେଲା, ଢାଳିଦେଲା।
କାଇଁ ସେମିତି ହଉଛୁ?
ନେ ନେ କାକା ନେ।
ମାଧବ ଦୁଷ୍ଟ ବାଳୁଙ୍ଗା।
ନାଇଁ ନାଇଁ।
ଝାମ୍ପୁରା।
ନାଇଁ ନାଇଁ।
ହସୁଛି କେମିତି? ମାଳ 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 ମାଡ଼ ଇରେ।
କାକା କାକା।
ଏ ମାଡ଼ ନା ମାଳ ମାଳ।
ବସ ବସ।
ରାଗ କଲା ତାକୁ ଦେ ତା ମୁହଁ ଦେ ନା ଦେ ନା, ମସଲା ଦେଇ ଭଜା ହେଇଛି, ରାଗ କରିବନି।
ରାଗ କରିବନି।
ନାଇଁ।
ଆସନ୍ତୁ ସନ୍ଧ୍ୟାବେଳେ ଖାଇବା ମିଠା ମିଠା ବରକୋଳି। କେମିତି ଦିଶୁଛି? ଫ୍ରେଶ୍ ଫ୍ରେଶ୍ ପୁରା। ଏଇଟା ଆପଣଙ୍କ ପାଇଁ ମିଠା ମିଠା ବରକୋଳି, ପୁରା ସୁପର ମିଠା। ତ ସାଙ୍ଗମାନେ, ବରକୋଳି ଯେମିତି ମିଠା, ଆଜି ମାନେ ଲଞ୍ଚରେ ଶାଗଟା ପୁରା ସେମିତି ସୁପର ହେଇଥିଲା। ମାଉସୀ ଦେଇଥିଲେ, ଯେଉଁ କୋଉଠି ଯାଇଥିଲୁ, କୋଉଠୁ ମାଉସୀ, ବହୁତ ବହୁତ ଧନ୍ୟବାଦ। ଶାଗ ମାନେ ଏତେ ଟେଷ୍ଟ ଆଉ କହିହେବନି। ଯେତେବେଳେ ଗଲି ଶାଗଟା ଇଚ୍ଛା ହେବ ତାଙ୍କ ଗାଁରୁ ଆଣିବା ପାଇଁ। ତାଙ୍କ ଗାଁର ତୋରଟା ଗୋଟେ, ଶାଗଟା, ମାଟିଟା କେମିତି କେଜାଣି, ସବୁ ଜିନିଷ ହିଁ ମିଠା ଲାଗୁଛି ପୁରା, ଟେଷ୍ଟଟା ସୁପର ପୁରା। ତାହେଲେ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟଟେ ଲେଖିକି ଜଣେଇବେ। ତାହେଲେ ଆଜିର କମେଣ୍ଟ ଗୁଡ଼ିକ ଦେଖିଦେବା। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଜି କମେଣ୍ଟ ହେଲା, ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ସବୁବେଳେ ହିଁ କମେଣ୍ଟ ଦିଅନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ମାଇ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ, ଓଡ଼ିଆ ବ୍ଲଗ୍ସ ବାଇ ଉତ୍କଳ, ଅଲ୍ is well, Mama arts, Om Preeti Purnima life express, କୁନି ଭାଇ ସୁଭାଷ ଭାଇ, କୁନି ଭାଇ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ତାଙ୍କ ନାଁ, ସେ କୁନି ଭାଇ ବୋଲି କହନ୍ତି। PSR Sambalpuri blogs, ଏଇ ବ୍ଲଗ୍ ଚ୍ୟାନେଲଟାରେ ମାନେ ସବୁ ସମ୍ବଲପୁରୀ ଭାଷା ଶୁଣିବାକୁ ପାଇବ ଆଉ ବ୍ଲଗ୍ସ ବି ବଢ଼ିଆ ବନାନ୍ତି। ସିଏ ମଧ୍ୟ ବଢ଼ିଆ କମେଣ୍ଟ ଦେଇଛନ୍ତି। Life on blogs Bai Utkal, Lipi Anshu blogs, mister Prakash, Rupali Jena, Priya kitchen and bloggers, Rashmi kitchen and blogs, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।